ଆମେ ଆଜି ପହଞ୍ଚିଛୁ ସୈଦପୁରଠାରେ, ସୈଦପୁର ଦୁର୍ଗା ମଣ୍ଡପରେ ସରସ୍ୱତୀ ମୂର୍ତ୍ତିର ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଯାଇ ପହଞ୍ଚିଛି। ଆପଣ ଦେଖିପାରୁଥିବେ ଜଣେ କଳାକାରଙ୍କୁ, ସେ ତାଙ୍କ କଳାକାରଙ୍କର ପରିଚୟ ଜାଣିବା ଏବଂ ତାଙ୍କଠୁ ଜାଣିବା ଅନେକ କିଛି। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ତ୍ରିଲୋଚନ ଜେନା, ଘର ହେଉଛି ସୈଦପୁର। ଗାଁରେ ଏମିତି କାମ କିଛି କରେ ଆଉ ପୂଜା ସମୟରେ ସବୁ କାମ କରେ।
ଆଚ୍ଛା, କେବେଠୁ କ'ଣ ଆରମ୍ଭ କଲେଣି?
ସରସ୍ୱତୀ କାମ?
ହଁ, ସରସ୍ୱତୀ ହଉ।
ସରସ୍ୱତୀ କାମ ଜାନୁଆରୀ 10ରୁ ଆରମ୍ଭ କଲି। ବର୍ତ୍ତମାନ ଏ କାମ ଚାଲିଛି। ଆଜି ଶେଷ ହେଇଗଲେ ଅଲଗା ମେଢ଼ ଅଛି।
ଆଚ୍ଛା, ଆଗକୁ ସରସ୍ୱତୀକୁ ଛାଡ଼ିକି ଅଲଗା କେଉଁ କେଉଁ ଠାକୁର ଦେବାଦେବୀଙ୍କ କର?
ସେମିତି ମାଟି କାମ ସବୁ କରେ, ଦୁର୍ଗା କାଳୀ ଛାଡ଼ିକି ଆଉ ସବୁ କାମ କରେ।
ଆଚ୍ଛା, ଆପଣ କାହାଠାରୁ ଶିକ୍ଷା କରିଛନ୍ତି?
ସେ ଆମ ଗୁରୁ ହେଉଛି ବର୍ତ୍ତମାନ ଏକ୍ସପାୟାର କରିଗଲେଣି। ତାଙ୍କ ପୁଅ ଅଛନ୍ତି।
ହଁ, ତାଙ୍କ ନାଁଟା କହିବେ କି ଟିକେ?
ତାଙ୍କ ହେଉଛି ପ୍ରମୋଦ ସାହୁ।
ଆଚ୍ଛା।
ତାଙ୍କ ଡାକ ନାଁ ହେଉଛି ରବି। ତାଙ୍କ ଘର ହେଉଛି ଏଇ ରାସୋଇ ଭେଲଙ୍ଗ।
ଆଉ କ'ଣ ରଖିଛନ୍ତି ଆଗକୁ ଲକ୍ଷ୍ୟ? ଏଇଭଳି ମୂର୍ତ୍ତି କ'ଣ ତିଆରି କରିବେ?
ଆଜ୍ଞା?
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଏଇଭଳି ମୂର୍ତ୍ତି?
ଆଗକୁ ଲକ୍ଷ୍ୟ ରଖିଛି ଯେ କି ଏମିତି ଚାଲୁଥାଉ, ୟାଠୁ ଅଧିକ ପରିବର୍ତ୍ତନ ହେବା ପାଇଁ ମୁଁ ସବୁବେଳେ ଲକ୍ଷ୍ୟ ରଖି ଚାଲିଛି।
ଜୟ ଦେବୀ ସରସ୍ୱତୀ ମାତା ବୀଣା ପାଣି।